ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ପେଟ କାଟିବାରୁ ଆମେ ଭାବିଥାଉ କି ଆମର ପେଟରେ କିଛି ଅସୁବିଧା ଅଛି। ସାଧାରଣତଃ ଯେତେବେଳେ ଆପଣଙ୍କର ଗ୍ୟାସ୍ ହେଇଥାଏ, ସେତେବେଳେ ଆପଣଙ୍କର ପେଟ କାଟିଥାଏ। ଏବେ ଗ୍ୟାଷ୍ଟ୍ରିକ୍ ଗୋଟେ ସାଧାରଣ ସମସ୍ୟା ହୋଇଗଲାଣି। ସମସ୍ତଙ୍କ ଘରେ କାହାକୁ ନା କାହାକୁ ନିଶ୍ଚିତ ଭାବରେ ଗ୍ୟାଷ୍ଟ୍ରିକ୍ର ସମସ୍ୟା ରହୁଛି। ତ ଯଦି ଆପଣ ଗୋଟେ ଚୁଟକିରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ର ସମସ୍ୟା ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ ତିନିଟା ଏମିତି କିଛି ଘରୋଇ ଉପଚାର କହିବୁ, ଯାହାକୁ କଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମ ଜିନିଷ ଦରକାର ହେଉଛି ଆପଣଙ୍କ ପିଜୁଳି ଗଛର ପତ୍ର। ପିଜୁଳି ଗଛର ପତ୍ର ଆପଣ 4-5ଟି ନେଇ ଆସିବେ। ତାକୁ ଭଲ ଭାବରେ ସଫା କରିଦେବେ। ସଫା କରିସାରିଲା ପରେ ତାକୁ ଗୋଟେ ଗ୍ଲାସ୍ ପାଣିରେ ଭଲ ଭାବରେ ଫୁଟାଇ ଦେବେ। ପାଣିଟି ଫୁଟିକି ଯେତେବେଳେ ଅଧା ହୋଇଯିବ, ତାକୁ ଛାଣିକି କାଢ଼ିଦେବେ। ସେଟା ଯେତେବେଳେ ହାଲକା ଉଷୁମ ଥିବ, ସେତେବେଳେ ସେଥିରେ ଆପଣ ଅଳ୍ପ ଟିକେ ନାକୁ ଅଧା ଛୋଟ ଚାମଚ ମହୁ ମିଶାଇକି ତାକୁ ଯଦି ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହୋଇଯିବ। ଏହା ସହିତ ଯଦି ଆପଣ ଗୋଟେ ଚାମଚ ଆପଣ ଗୋଲମରିଚ ଗୁଣ୍ଡକୁ ଭଲ ଭାବରେ ଉଷୁମ ପାଣିରେ ମିଶାଇକି ରାତି ଶୋଇବା ପୂର୍ବରୁ ପିଅନ୍ତି, ତାହେଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସମସ୍ୟା ଦୂର ହୋଇଯିବ। ଏହା ସହିତ ଆପଣ ମହୁ ମଧ୍ୟ ବ୍ୟବହାର କରିପାରିବେ। ଆପଣ ମହୁ ଗୋଟେ ଚିମୁଟା କିମ୍ବା ଗୋଟେ ପିଞ୍ଚ ଆପଣ ମହୁକୁ ଉଷୁମ ପାଣିରେ ମିଶାଇବେ ଏବଂ ଦିନକୁ 3 ଥର ଲେଖାଏଁ ଏମିତି କରିକି ଯଦି ଆପଣ ପିଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଏଇ ତିନିଟା ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର ନିଶ୍ଚିତ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ। ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।